ମୁଁ ସର୍ବପ୍ରଥମ ଆପଣଙ୍କର ସମସ୍ତ ଚ୍ୟାନେଲର ଭିଉଅରମାନଙ୍କୁ ପବିତ୍ର ଅଷ୍ଟମୀ ପୂଜାର, ଦଶହରା ପୂଜାର ମୋର ତରଫରୁ, ମୋର ପରିବାର ତରଫରୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ ଏବଂ ସମସ୍ତଙ୍କ ମଙ୍ଗଳ କାମନା ମୁଁ କରେ କି ସମସ୍ତଙ୍କୁ ମା ଆଶୀର୍ବାଦ କରୁନ୍, ସମସ୍ତେ ସୁଖ ଶାନ୍ତିରେ ତାଙ୍କର ଜୀବନ ଯାପନ କରିବେ, ସମସ୍ତଙ୍କ ମଙ୍ଗଳ ହଉ। ଗୁଜରାତି ସମାଜ ତରଫରୁ ମୋତେ ଆଜି ତାଙ୍କର ଯୋଉ ଦାଣ୍ଡିଆ କାର୍ଯ୍ୟକ୍ରମ ଥିଲା, ତା ପାଇଁ ମେସେଜ କରାହେଇଥିଲା। ପରଦିନ ମୋତେ ଜନ୍ମଜୟ ମେସେଜ କରିକରି ଅନୁରୋଧ କରିଥିଲା ଆସିବା ପାଇଁ। ଆଜି ଯେହେତୁ ମୋର ସବୁ କାର୍ଯ୍ୟକ୍ରମ, ଅଧିକାଂଶ କାର୍ଯ୍ୟକ୍ରମ ବଲାଙ୍ଗୀରରେ ଥିଲା, ମୁଁ ତାଙ୍କୁ କହିଥିଲି 9ଟାରେ ସବୁ କାର୍ଯ୍ୟକ୍ରମ ସାରିକରି ମାମୁଁ ଘର କଥା, ମାମୁଁ ଭାଗ ଦେବେ ବୋଲିକରି ମୁଁ ପଳେଇ ଆସିଲି। ମାମୁଁ ମାନେ ଉଲ୍ଟା ମୋରଠୁ ମାଗୁଛନ୍ତି। ଯାହା ହଉ, ତାଙ୍କ ସାଙ୍ଗରେ ଭେଟ ହେଇକରି, ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ ଭେଟ ହେଇକରି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା ଗୋଟେ ମାତ୍ର ଅଛି, ସମଗ୍ର ଓଡ଼ିଶାବାସୀ, ଭାରତବାସୀଙ୍କର ମଙ୍ଗଳ ହଉ।
ସାର୍, ଆସନ୍ତାକାଲି ପାଟଣାଗଡ଼ ପ୍ରସିଦ୍ଧ ବୈଲ ଯାତ୍ରା ଅଛି, କିଭଳି ଭାବରେ ରହିବ, କଣ ବାର୍ତ୍ତା ଦେବେ?
ଯେମିତି ପ୍ରତିବର୍ଷ ବୈଲ ଯାତ୍ରା ପାଳନ କରାହଉଛି, ସେମିତି ଏ ବର୍ଷ ବି ପାଳନ କରାହେବ। ଏଥର କୁଆଁରୀ ବସାଯାଇଛି। କିଛି ବାଧା ବିଘ୍ନ କିଛି ଲୋକ ସୃଷ୍ଟି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍। ମା ତାର ବାଟେ ତାର ବାଟ ଫିଟେଇବ। ଆମର କିଛି ତାର ଉପରେ ଟିପ୍ପଣୀ କରିବାଟା, କହିବାଟା ଉଚିତ ହେବ ନାହିଁ। ଧର୍ମ ସହ କେହି ଖେଲ ନାଇଁ କରବାର।
ସାର୍, ଆପଣ ରହିବେ ଉପସ୍ଥିତ କିଭଳି ଭାବରେ?
ମୁଁ ଅଛି, ମୁଁ ସବୁ ବର୍ଷ ଉପସ୍ଥିତ ରହେ, ଏ ବର୍ଷ ବି ଉପସ୍ଥିତ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।